ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଯେ ଯାଜପୁର, ଯାଜନଗର, ଯାଜପୁର, ଯଜ୍ଞପୁର, ବିରଜା କ୍ଷେତ୍ର। ଆଜି ବହୁତ ପ୍ରଶ୍ନ ମୁଁ ଶୁଣୁଛି। କିଏ କହୁଛି କଟକ ଜିଲ୍ଲାରେ ଗୋଟେ ଯାଜପୁର ଅଛି, କିଏ କହୁଛନ୍ତି ଛତିଆ ଧାମ ହେଉଛି, ଛତିଆ କ୍ଷେତ୍ର ହେଉଛି ଯାଜପୁର, କିଏ କହୁଛନ୍ତି ମାହାଙ୍ଗା ହେଉଛି ଯାଜପୁର, କିଏ କହୁଛନ୍ତି କେନ୍ଦ୍ରାପଡ଼ା ହେଉଛି ଯାଜପୁର। ଆଜ୍ଞା, ଓଡ଼ିଶାର 30ଟା ଜିଲ୍ଲା, 30ଟା ଜିଲ୍ଲାର ଅଲଗା ଅଲଗା ନାଁ ଅଛି। ତା ଭିତରେ ସବ୍ ଡିଭିଜନ୍ ଅଛି, ସବ୍ ଡିଭିଜନ୍ ମାନଙ୍କର ଅଲଗା ଅଲଗା ନାଁ ଅଛି। ତେଣୁକରି ଯଦି କିଏ କ'ଣ କହୁଛନ୍ତି, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ, କହିଲେ କ'ଣ କ'ଣ ଥିବ ଯାଜପୁରରେ, ଯାହାକୁ ତୁମେ ଜାଣିବ ଇଏ ହେଉଛି ଯାଜନଗର ବୋଲି। କ'ଣ କ'ଣ ସେଠି ଥିବ ଗତ ପର୍ଯ୍ୟାୟରେ ମୁଁ ଆଲୋଚନା କରିଥିଲେ ଯେ ଭାରତର ପୁଣ୍ୟପୀଠ, ପବିତ୍ର ପୀଠ, ପବିତ୍ର କ୍ଷେତ୍ର, ତେଷାଂ ତୁ ପ୍ରଥମ କ୍ଷେତ୍ର। ତେଣୁକରି ଏ ପ୍ରଥମ କ୍ଷେତ୍ର, ସେଇ ସ୍ଥାନ ସମ୍ବନ୍ଧରେ ପୁନର୍ବାର ସେଇ ମହାପୁରୁଷ ଲେଖିଲେ, କହିଲେ ସେହି ସ୍ଥାନର ମହିମା କିଏ ପାରିବ କହି, ବ୍ରହ୍ମାଙ୍କର ତିନି ଦଣ୍ଡେ ବିଶ୍ରାମ ହୁଅଇ। ଯେଉଁ ଯାଜନଗର ବୋଲି ଆମେ କହୁଛନ୍ତି, ଯେଉଁ ଯାଜପୁର ବୋଲି କହୁଛନ୍ତି, କହିଲେ ତା'ର ମହିମା କେହି କହିପାରିବ ନାହିଁ। କାହିଁକି ନା ଯେଉଁଠି ପ୍ରଭୁ ଅବତାର ନେବେ, ଯେଉଁଠି ଧର୍ମ ସଂସ୍ଥାପନା ହେବ, ଯେଉଁଠି ମାତା ବିରଜା ଅଛନ୍ତି, ଯେଉଁଠି ସ୍ୱୟଂ ବରାହନାରାୟଣ ଅଛନ୍ତି, ଆଉ ଯେଉଁଠି ବୈତରଣୀ ନଦୀ ବହିଯାଉଛି, ଯେଉଁଠି ଶୁଭସ୍ତମ୍ଭ ଅଛି, ଯେଉଁଠି ନାଭିଗୟା କ୍ଷେତ୍ର ଅଛି, ଯେଉଁଠି ଜାଉଁଳିବନ୍ଧ ଅଛି, ଯେଉଁଠି ହରିହର କ୍ଷେତ୍ର ଅଛି, ଯେଉଁଠି ପଦ୍ମପୋଖରୀ ଅଛି, ଯେଉଁଠି ଯୋଗମାୟାଙ୍କର ଘାଟ ଅଛି, ସେ ପବିତ୍ର କ୍ଷେତ୍ରର ମହିମା କିଏ ବର୍ଣ୍ଣନା କରିବ? ତେଣୁକରି କହିଲେ ବ୍ରହ୍ମାଙ୍କର ତିନି ଦଣ୍ଡ ବିଶ୍ରାମ ହୁଏ। ବ୍ରହ୍ମାଙ୍କର ଯେତେବେଳେ ତିନି ଦଣ୍ଡ ହୁଏ, ଯେମିତି ମନୁଷ୍ୟମାନେ ଆମର ଏଠି ମର୍ତ୍ତ୍ୟ ଲୋକରେ ଦଣ୍ଡ ହିସାବ କରାଯାଏ, ସେବେଳେ ବ୍ରହ୍ମାଙ୍କର ତିନି ଦଣ୍ଡ ଯେତେବେଳେ ହୁଏ, ସେହି ସମୟରେ ବ୍ରହ୍ମା ଆସି ବିରଜା କ୍ଷେତ୍ରରେ ବିଶ୍ରାମ କରନ୍ତି। ପ୍ରଥମରେ ବ୍ରହ୍ମା ତହିଁ ଯଜ୍ଞ କରିଥିଲେ, କୁଣ୍ଡରୁ ଯଜ୍ଞ ବରାହ ବିରଜା ଜନ୍ମିଲେ। କହିଲେ ଯାଜନଗର ଯେଉଁଠି ବିରଜା ଦେବୀ ଥିବେ, ଆଉ ପ୍ରଥମରେ ବ୍ରହ୍ମା ଯଜ୍ଞ କରିଥିଲେ। ପୃଥିବୀରେ ବହୁତ ଦେଶ ଅଛି, ଆଉ ବହୁତ ରାଜ୍ୟ ଅଛି, ବହୁତ ମହାଦେଶ ଅଛି, କିନ୍ତୁ ବ୍ରହ୍ମା ଯଜ୍ଞ କରିନଥିଲେ କେଉଁଠି। ବ୍ରହ୍ମା କେବଳ କେଉଁଠି କରିଥିଲେ ନା ବିରଜା କ୍ଷେତ୍ରରେ ଯଜ୍ଞ କରିଥିଲେ। ଦେବୀ ବ୍ରହ୍ମାଗ୍ନି ଜାତା ମା ବିରଜା ଅଜନି ସମ୍ଭୂତା, ବିରଜାଙ୍କର ଯଜ୍ଞରୁ, ବ୍ରହ୍ମାଙ୍କର ଯଜ୍ଞରୁ ଉତ୍ପତ୍ତି ହେଲେ। ପ୍ରଥମରେ ବ୍ରହ୍ମା ତ ହିଁ ଯଜ୍ଞ କରିଥିଲେ, ଆଉ ଯଜ୍ଞରୁ ଯଜ୍ଞ ବରାହ ବିରଜା ଜନ୍ମିଲେ। ତେଣୁକରି ବ୍ରହ୍ମାଙ୍କ ଯଜ୍ଞରୁ ବରାହ ନାରାୟଣ ଏବଂ ଅଜନି ସମ୍ଭୂତା ମା ବିରଜା ଉତ୍ପତ୍ତି ହେଲେ। ବରାହ କ୍ଷେତ୍ର ହିସାବରେ, ଯଜ୍ଞ ବରାହ କ୍ଷେତ୍ର ହିସାବରେ ବୈତରଣୀ କୂଳରେ ବ୍ରହ୍ମା ହେଉଛି ଆପଣଙ୍କର ବରାହନାରାୟଣଙ୍କୁ ସ୍ଥାପନ କଲେ ଏବଂ ବିନ୍ଧ ଅଞ୍ଚଳ ଉପରେ ମା ବିରଜାଙ୍କୁ ସ୍ଥାପନ କଲେ। ଆଉ କ'ଣ ହେବ ନା ବୈତରଣୀ ତଟରେ ଶ୍ରୀ ଯଜ୍ଞ ଯେ ବରାହ ବିଜେ ହୋଇଛନ୍ତି ଜାଣି ଥାଅ ଧନଞ୍ଜୟ। ଯେଉଁଠି ବୈତରଣୀ ନଦୀ ଅଛି, ଯେଉଁଠି ବିରଜା ଦେବୀ ଅଛନ୍ତି ଏବଂ ତାର କୂଳରେ ଯଜ୍ଞବରାହଙ୍କ ମନ୍ଦିର। ଆପଣମାନେ ଯାଆନ୍ତୁ ଯାଜପୁର, ଦେଖିବେ ଯଜ୍ଞବରାହ ମନ୍ଦିର। ବୈତରଣୀ ତଟରେ ବରାହନାଥଙ୍କର ମନ୍ଦିର ରହିଛି, ଯାହାକୁ ବ୍ରହ୍ମା ପ୍ରତିଷ୍ଠା କରିଥିଲେ। ବିରଜା ଦେବୀ ସେଠାରୁ ଏକ କୋଶ ଦୂରେ ବିଜେ ହୋଇଛନ୍ତି ମାଗୋ ବ୍ରହ୍ମ ଆସନରେ। କହିଲେ ବିରଜା ଦେବୀ ସେଠାରୁ ଏକ କୋଶ ଦୂରେ, ମା ବିରଜା ଦେବୀ ଯଜ୍ଞବରାହ ବୈତରଣୀଠୁ ଏକ କୋଶ ଦୂରରେ ରହିଥିବେ, ଆଉ ମା ବ୍ରହ୍ମ ଆସନରେ ମା ଯୋଗମାୟା ଯୋଗନିଦ୍ରାରେ ସେଠି ରହିଛନ୍ତି, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ କରିଛନ୍ତି। ଆଜି ତ ସମୟ ହେଇଯାଇଛି, ପୁନର୍ବାର ପର ପର୍ଯ୍ୟାୟରେ ଆଲୋଚନା କରିବା ବିରଜା କ୍ଷେତ୍ର ଯାଜନଗରରେ କ'ଣ କ'ଣ ସବୁ ଅଛି, ଯାହାକୁ ଆମେ ଯାଜନଗର ବୋଲି ଜାଣିବା। ଜୟ ଜଗନ୍ନାଥ।